ପୁନର୍ବାର ଦାବିପତ୍ର ମାଧ୍ୟମରେ ଜଣାଉଛୁ। ଯଥା ଶୀଘ୍ର ଉକ୍ତ ଦାବିଗୁଡ଼ିକ ପୂରଣ କରିବାକୁ ଅନୁରୋଧ।
ହେଉଛି ମମତା ବ୍ରହ୍ମା, ନବରଙ୍ଗପୁର ଜିଲ୍ଲା ଉପଦେଷ୍ଟା। ଆଉ ଆଜି ଆମେ 7ଟା ଦାବି ନେଇକି ଆସିଥିଲୁ। ଆମର ତ ମେନ୍ ହେଉଛି ଫେସ୍ କ୍ୟାପଚର୍ର ବହୁତ କିଛି ଅସୁବିଧା ହେଉଛି। ବେନିଫିସିଆରୀ ବାରମ୍ବାର ଆସୁଛନ୍ତି, ବାରମ୍ବାର ବି ଫେରିକି ଯାଉଛନ୍ତି। ଆଉ ଇଲେକ୍ସନ୍ ଟାଇମ୍ରେ ବି ଆମକୁ ଗୋଟେ ଦେଇଥିଲେ ଯେ ଆମର କିଛି ଟଙ୍କା ବଢ଼େଇବେ ବୋଲିକି, ସେ ଟଙ୍କା ବି ଆମେ ପାଉନୁ ଆଜି ଯାଏଁ। ମାନେ 75 ମସିହାରୁ ICDS ଏ ଅଞ୍ଚଳରେ କାମ କରିକି ଆସୁଛି, ଯେଉଁଟାକି ଆମର ଉମରକୋଟରେ ଷ୍ଟାର୍ଟ ହେଇଛି 75 ମସିହା। ନେକ୍ସଟ ଅକ୍ଟୋବର 2 ତାରିଖରେ 50 ବର୍ଷ ଆମର ପୂର୍ଣ୍ଣ ହେଇଯାଉଛି। କିନ୍ତୁ ସରକାର ଆ ପ୍ରତି ଦୃଷ୍ଟି ନାହିଁ। ଯେକୌଣସି କାମ ବିପଦ ଆମ ମାନେ ଜିଲ୍ଲାରେ ପଡ଼ିଲା କି ବ୍ଲକରେ ପଡ଼ିଲା, ମାନେ ଅଙ୍ଗନବାଡ଼ି କର୍ମୀକୁ ସେଠି ବଳି ଦିଆଗଲା। ଏତେ ବଡ଼ କରୋନା ହେଲା, କରୋନାରେ ଅଙ୍ଗନବାଡ଼ି କର୍ମୀ ହିଁ ଘରୁ ବାହାରିକିରି ଆଶା ବର୍ତ୍ତମାନ ପଛେ ଆସିଛନ୍ତି, ସେମାନେ ହିଁ କାମ କଲେ। କିନ୍ତୁ ଇଲେକ୍ସନ୍ ଟାଇମ୍ରେ ଯେଉଁ ଆମକୁ ଟଙ୍କା ଡିକ୍ଲାରେସନ୍ ଦେଇଥିଲେ, ସମସ୍ତଙ୍କର ଫୁଲଫିଲ୍ ହେଲା, କିନ୍ତୁ ଅଙ୍ଗନବାଡ଼ି କର୍ମୀର ପ୍ରତି ତାଙ୍କର ଦୃଷ୍ଟି ନାହିଁ। ଆଉ ଯେଉଁ ଫୋନ୍ ବି ଦେଇଛନ୍ତି ଏଲ୍ଜିର, ସିଏ ଟୁ ଭର୍ଜନ, ସିଏ କୌଣସି କାମ କରୁନି। ଆମକୁ ବର୍ତ୍ତମାନ ନେଇକି ଯେଉଁ ଫେସ୍ କ୍ୟାପଚର୍ ଆମେ କରୁନୁ କି ଅସୁବିଧା ହେଉଛି ଫିଲ୍ଡରେ, ଦରମା ବନ୍ଦ କରିବେ। ଏଇସବୁ ଯାକ ଯଦି ପରିସ୍ଥିତି ଆମକୁ କ୍ରିଏଟ୍ କରିବେ, ଆମେ ଫିଲ୍ଡରେ କାମ ଆଉ କରିପାରିବାର ସମ୍ଭାବନା ନାହିଁ। ଆମକୁ କାମ କରିବୁ ଆମେ, ଆମକୁ ସହଯୋଗ କରନ୍ତୁ ସରକାର, ଆଗକୁ ଆମେ କେମିତି ଆଗେଇ ଯିବୁ। ଆଉ ଯଦି 50 ବର୍ଷ ହେଲାଣି ଗୋଟେ ଅଙ୍ଗନବାଡ଼ି ସ୍କିମ୍ ଚାଲିଛି, 100 ଟଙ୍କା ଯଦି ଗଭର୍ଣ୍ଣମେଣ୍ଟ ପ୍ରତି ମାସରେ ଯଦି ବଢ଼େଇଥାନ୍ତା, ଆଜି ଆମେ କେଉଁ ପ୍ରକାର ଦରମା ପାଇଥାନ୍ତୁ? ସେ ଯେଉଁ 10,000 ଟଙ୍କା ଦେଇଛନ୍ତି, ସେଇ 10,000ରେ ଆମର ପରିବାର ଭରଣ ପୋଷଣ କରିବୁ ନା ଯେଉଁ ଫୋନ୍ରେ ଆମେ ନେଟ୍ ଚାଲୁନି ତାହିଁରେ ନେଟ୍ ପ୍ୟାକ୍ ପକେଇବୁ? ଆମକୁ ମିନିମମ୍ 900 ଟଙ୍କା ଯଦି ନେଟ୍ ପ୍ୟାକ୍ ଦେଇଥାନ୍ତେ, ଆମେ 3 ମାସ ବି ଚଲେଇଥାନ୍ତୁ। ତା ଅନୁସାରେ ଫୋନ୍ ବି ଆମେ ଦେଇଥାନ୍ତେ। ସେମିତି ବି ନେଟୱାର୍କ ଗାଁ ଗୁଡ଼ାକରେ କାମ କରୁନାହିଁ। ସେସବୁ ଠିକ୍ରେ ଆମେ କାମ କରିବୁ ବୋଲିକି ଆମେ ଭାବୁଛୁ। ଆମେ ସେ ଡିମାଣ୍ଡ ଆମେ ସରକାରଙ୍କ ପାଖରେ କରୁଛୁ।
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ଆଜି ଆମେ ରାଜ୍ୟର ସଂଘର ନିଷ୍ପତ୍ତି ପ୍ରକାରେ ପ୍ରାୟ ମାନେ ସବୁ ଜିଲ୍ଲା, 30ଟା ଯାକ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ହେଉଛି। ଆଜି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏବଂ ଶିଶୁ ବିକାଶ ମନ୍ତ୍ରୀଙ୍କୁ ଦାବିପତ୍ର, 7 ଦଫା ଦାବିପତ୍ର ଦିଆଯାଉଛି। ପ୍ରଥମ ଦାବି ହେଲା ଆମର ଯେଉଁ ପୋଷଣ ଟ୍ରାକରରେ ଯେଉଁ ସବୁ ଅସୁବିଧା ହେଉଛି, ଯେଉଁ ମୋବାଇଲ ମାନେ ଗତ ସରକାର ଦେଇଛନ୍ତି, ସେ ମୋବାଇଲ ବର୍ତ୍ତମାନ ମାନେ ଟ୍ରାକର କରିବାରେ ମାନେ କିଛି ବହୁତ ଅସୁବିଧା ହେଉଛି, ନେଟୱାର୍କ ଆସୁନାହିଁ, ନାନା ପ୍ରକାର ଅସୁବିଧା ହେଉଛି। ତ ତେଣୁକରି ସେଇ ବିଷୟରେ ଆମେ ଦାବି କରୁଛୁ ଯେ ନୂତନ ଭାବରେ ଆମକୁ ମୋବାଇଲ ମାନେ ନୂତନ ମୋବାଇଲ ମାନେ ଦିଆଯାଉ ବୋଲି। ତା ପରବର୍ତ୍ତୀ ଆମର ଦରମା ବୃଦ୍ଧି କରାଯାଉ, ଯେଉଁଟା 24,000 ଟଙ୍କା ଆମର ଆଗରୁ ମାନେ ଦିଆଯାଉଛି ସବୁବେଳେ, ସେଟା ଆମେ ଦାବି କରିଛୁ। ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ମୃତ୍ୟୁବରଣ କଲା ପରେ ଯେଉଁ ଆମର ମୃତ୍ୟୁବରଣ ସହାୟତା ରାଶି, ତ ଆଜିକୁ ମାନେ ପ୍ରାୟ 4-5 ବର୍ଷ ହେବ ନବରଙ୍ଗପୁର ଜିଲ୍ଲାରେ ମାନେ ଦେଇନାହାନ୍ତି, ଆଉ ସେଇଟା ମଧ୍ୟ ଆମେ ଦେବାକୁ ଦାବି କରୁଛୁ। ଏବଂ ଏଇଠିକାର ଆମର ନବରଙ୍ଗପୁର ଜିଲ୍ଲାର କିଛି ଲୋକଙ୍କର ମଧ୍ୟ, କିଛି ଭଉଣୀମାନଙ୍କର, ଅଙ୍ଗନବାଡ଼ି ଭଉଣୀମାନଙ୍କର ଦରମା ବି ବନ୍ଦ କରିଦିଆଯାଇଛି, ବିଶେଷ ମାନେ ଅନ୍ୟ କୌଣସି କାରଣ ନଥାଉ, ତ ସେଇଟା ମଧ୍ୟ ଦେବା ପାଇଁ ଆମେ ଦାବି କରୁଛୁ। ଏଇଭଳି ଆମର 7ଟି ଦଫା ଦାବି ଆମେ ସରକାରକୁ ଆମେ ଦେଇଛୁ। ଆଉ ଯଦି ଏବେ ଯଦି ମାନେ କିଛି ନ କରନ୍ତି, ଆଗାମୀ ଦିନରେ ଆମେ ତ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଭୁବନେଶ୍ୱରରେ ମଧ୍ୟ ଆମେ ପୁରା ମାନେ ଦାବି କରିବାକୁ।